ମୁଁ ସବୁବେଳେ ଅଛି, ଶେଷ ପର୍ଯ୍ୟନ୍ତ ରହିବି, ମୋ ଲୋକଙ୍କ ସାଙ୍ଗରେ ରହିବି। ଖାଲି ରହିବିନି, ଲୋକଙ୍କ କଥା କହିବି, ଲୋକଙ୍କ ପାଇଁ ଲଢ଼ିବି, ସେଣିକି ପରିଣତି ଯାହା। ଠିକ୍ ମୁଁ ମାନେ ଭୁଲ ଆପଣ ଇତିମଧ୍ୟରେ ଅନୁଭବ କରିଥିବେ। ଯେମିତି ମାନେ ଧାନ କିଆରିରେ କିଛି ବାଳୁଙ୍ଗା ରହିଯାଆନ୍ତି, ଧାନ କିଆରିକୁ ଦୁର୍ନାମ ଆଣନ୍ତି, ସେଇଭଳି ପ୍ରତ୍ୟେକ କ୍ଷେତ୍ରରେ କିଛି ରହିଯାଇଛନ୍ତି। ଦୁର୍ଭାଗ୍ୟ, ସେଇଟା ଦୁର୍ଭାଗ୍ୟ। କଥାଟି ସ୍ପଷ୍ଟ ହେଲା, ମୁଁ କଂଗ୍ରେସରେ ଅଛି, ଆପଣଙ୍କ ସାମ୍ନାରେ ବସିଛି, କଂଗ୍ରେସର କଥା କହୁଛି। ମୋର ଅନେକ କାମ ଅଛି ଭାଇ। କାଉ ନେଇଗଲା କାନ, ମୁଁ କାଉକୁ ପଛରେ ଧାଇଁବି ନା ମୋ କାନଟାକୁ ଆଗ ଦେଖିବି? ମୋ କାନଟାକୁ ଦେଖିବାରେ ବିଶ୍ୱାସ କରେ। ମୁଁ ଯଦି ନିୟମିତ ବସିକିରି ସେଇ କରୁଥିବି, ଗଣମାଧ୍ୟମ ତ ଛତୁ ଫୁଟିଛି, କରିପାରିବି ନାହିଁ। ହେଇପାରେ, ଅସମ୍ଭବ ନୁହଁ। କିଏ ବା ଅଛି କେଉଁ ମନ୍ତେ ତାହା ମୁଁ ଜାଣିବି କେମନ୍ତେ? ମୁଁ ତ ଛାର ମଣିଷ ନା।
ଏଟା ବିଜେଡି ବିଜେପିର ଚକ୍ରାନ୍ତ।
ତେଣୁ ଅଛି, ଚାଲିଛି ମୋର। ଆପଣ କହିଦିଏ, ଯେହେତୁ ପଚାରିଲେ କହୁଛି, ଗତକାଲି ଥିଲା ଯୋଡ଼ିଏ ପଞ୍ଚାୟତରେ କଂଗ୍ରେସ କର୍ମୀ ସମ୍ମିଳନୀ। ମୋର ଆସନ୍ତାକାଲି ଅଛି ଗାଙ୍ଗପଡ଼ାରେ। ମୋର 27 ତାରିଖରେ ଅଛି ଅଣ୍ଡରାରେ, 28 ତାରିଖରେ ଅଛି ଅମୃତମଣିରେ, 29 ତାରିଖରେ ଅଛି ଯୋଡ଼ିଏ ପଞ୍ଚାୟତ ବଲୁରିଆ ଏବଂ ଚକଡ଼ାରେ, 30 ତାରିଖରେ ଅଛି ତରଡ଼ିପାଳରେ, 31 ତାରିଖରେ ଅଛି ମୋର 31 ତାରିଖ ହେଉଛି ବଗଡ଼ାରେ। ତେଣୁ ମୁଁ ନିୟମିତ ଭାବରେ କର୍ମୀ ସମ୍ମିଳନୀ କରିଚାଲିଛି।